ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ସୋ ଏବେ ଆମେ ଯିବା ପ୍ରତୀକ୍ଷା ମୁଭି ଦେଖିବା ପାଇଁ ଆଉ ମୋ ସାଙ୍ଗମାନେ ସବୁ ଆସୁଛନ୍ତି। ସୋ ଚାଲନ୍ତୁ ଯିବା, ମୁଭି ଦେଖିବା। ମୁଭି ଦେଖି ସାରିଲା ପରେ ମୁଭି ରିଭ୍ୟୁ ଦେବି, ମୋ ସାଙ୍ଗମାନେ ସମସ୍ତେ ରିଭ୍ୟୁ ଦେବେ କୋଳେ ଲାଗିଲା। ଆଉ ସୋ ଚାଲନ୍ତୁ ଯିବା ଆଉ ଡାଇରେକ୍ଟ ଦେଖା ହେବା ଆଇନକ୍ସରେ। ଏବେ ଆମେ ଯାଉଛନ୍ତି ପ୍ରତୀକ୍ଷା ମୁଭି ଦେଖିବା ପାଇଁ ଆଇନକ୍ସ ବିଏମ୍ସି ଭବାନୀ ମଲ୍। ଆଉ ଗାଡ଼ି ଚଲାଉଛି ବିଶ୍ୱଜିତ। ତ କହିଥିଲି 6:15 ସୁଦ୍ଧା ଆସିବୁ, ସେ ଆସିଲା 6:40। ତ ଚାଲନ୍ତୁ ଯିବା, ତଥାପି ଟାଇମ୍ ଅଛି, ଯାଇକି ପହଞ୍ଚିବା 7ଟା ଭିତରେ। ଦେଖିବା କେଉଁମାନେ ସବୁ ଆସୁଛନ୍ତି। ତ ଚାଲନ୍ତୁ ଯିବା ଆଉ ଡାଇରେକ୍ଟ ଦେଖା ହେବା ଆଇନକ୍ସ ବିଏମ୍ସି ଭବାନୀ ମଲ୍। ସୋ ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି ବିଏମ୍ସି ଭବାନୀ ମଲ୍ରେ। ସୋ ଚାଲନ୍ତୁ ଯିବା ଭିତରକୁ। ଭାଇ, ଶୋ ବୋଧେ ଷ୍ଟାର୍ଟ ହେଇଗଲାଣି, କାରଣ ଆମେ ଖାଇବାରେ ପୁରା ଲେଟ୍ ହେଇଗଲା। ସୋ ଏବେ ଆସି ପହଞ୍ଚି ଯାଇଛନ୍ତି ଆଇନକ୍ସରେ। ହଁ, ସୋ ଚାଲନ୍ତୁ ଯିବା ସେପଟେ। ହଲ୍ ପୁରା ଫୁଲ୍ ଆଉ ସମସ୍ତେ ପୁରା ଆସିଯାଇଛନ୍ତି। ଆମେ ଯାଉଛୁ ସବା ଲାଷ୍ଟ ମିନିଟ୍ରେ ବସିବା ପାଇଁ। ଫିଲ୍ମ ପୁରା ଷ୍ଟାର୍ଟ ହେଇଗଲାଣି। ଆମ ଛୁଆ ସବୁ ବସୁଛନ୍ତି। ଏଇପଟେ ନା ଦେଖା ହଉନି, ପରେ ଦେଖିବ। ସୋ ଏବେ ହେଇଯାଇଛି ଫିଲ୍ମ ଷ୍ଟାର୍ଟ ଆଉ ଜଷ୍ଟ ଆସିକି ପହଞ୍ଚି ଯାଇଛନ୍ତି। ଟିକେ ତ ଷ୍ଟାର୍ଟ ହେଇଯାଇଛି, ତାପରେ ଦେଖିବା କ'ଣ ହେଉଛି। ଆଉ ଛିଡ଼ିଗଲାଣି।
କଣ ଆଉ କରିବା, ଆଉ ତ କିଛି ମାସ ରହିଲା ଚାକିରି। ତୁ ଗୋଟେ ଚାକିରି କର, ନୂଆ ଜୋତାଟେ କିଣିବା ଆଉ। ଆଜିକାଲିକା ପିଲାଙ୍କର ଫ୍ରଷ୍ଟ୍ରେସନର ଆନ୍ସର ହେଉଛି ସିଗାରେଟ।
ଆଉ ରାତିରେ ମୁଁ ଟିକେ ବାହାରେ ରହିବି, କାଲି ଇଣ୍ଟରଭ୍ୟୁ ପାଇଁ ପଢ଼ାପଢ଼ି ଅଛି।
କି ପାଠ ପଢ଼ିବୁ ବା?
ଜଣ୍ଡିସ୍ କେସ୍ରେ ବିଲିରୁବିନ୍ର ଲେଭେଲଟା ମ୍ୟାକ୍ସିମମ୍ 7 ରହେ, କିନ୍ତୁ ଆପଣଙ୍କର ଏଇ କେସ୍ରେ ପାଖାପାଖି 12ରୁ 13 ଅଛି। ସୋ ମୋତେ ଯାହା ଲାଗୁଛି, ପ୍ୟାଙ୍କ୍ରିଆସରେ କିଛି ପ୍ରୋବ୍ଲେମ୍ ଥାଇପାରେ।
ବାପାଙ୍କୁ ପାନକ୍ରିଆଟିକ୍ କ୍ୟାନ୍ସର ହେଇଛି।
ସଞ୍ଜୁ, ତୁ କ'ଣ କହୁଛୁ? କ'ଣ କହୁଛୁ ତୁ? ସେ ତୋରି ପାଇଁ ଅପେକ୍ଷା କରନ୍ତି, ସବୁବେଳେ ଚିନ୍ତା କରନ୍ତି, ସବୁବେଳେ ତୋରି କଥା ପଚାରନ୍ତି, ସବୁବେଳେ ଖାଲି ତୋରି ଚିନ୍ତା। ଆଉ ତୋ ଚାକିରି ପାଇଁ ସେ ଗୁଣକୁ ବି କହୁଥିଲେ।
ପ୍ରଥମେ ପ୍ରତୀକ୍ଷାରେ ଥିଲି ଚାକିରି ଖଣ୍ଡେ ପାଇଁ, ତାପରେ ପ୍ରତୀକ୍ଷା କଲି ବାପାଙ୍କ ଦେହ ଠିକ୍ ହେବା ପାଇଁ। ତାପରେ ଯେତେବେଳେ ଜାଣିଲି, ପ୍ରତୀକ୍ଷା କଲି ବାପାଙ୍କ ମରିବା ପାଇଁ। ବାପା ମରିଲେ ମୋତେ ସେ ଚାକିରିଟା ମିଳିବ। ସେସବୁ ପ୍ରତୀକ୍ଷା ଅଲଗା ଅଲଗା ଥିଲା, କିନ୍ତୁ ଶେଷରେ କହିବା ପାଇଁ ଯେତେବେଳେ ଗଲି କି ମୋ ଭାବନା ଭୁଲ ଥିଲା, ମୁଁ ଭଲ ପୁଅଟେ ହେବାରେ ଫେଲ୍ ହେଇଛି, ହୁଏତ କହିଲେ ମୁଁ ଜବ୍ଟେ ପାଇଯିବି। କିନ୍ତୁ ଠିକ୍ ଟାଇମ୍କୁ ପ୍ରତୀକ୍ଷା କଲେ ପରିଶ୍ରମର ମିଠା ଫଳ ମିଳିବ ସିନା, ହେଲେ ତାକୁ ସାଙ୍ଗରେ କାଟି ଖାଇବାକୁ ଆଉ କେହି ନଥିବେ। ଆଉ ମୋ ପାଇଁ ମୋ ବାପା।
ନଥିବେ।
ଲୁଚି ଲୁଚି ଜଣେ ସୁଧାରି ଗଛ।
ଏବେ ସରିଗଲା ଫିଲ୍ମ ଆଉ ପୁରା ଫୁଲ୍ ହାଉସଫୁଲ୍। ଭଲ ଲାଗିଲା ଫିଲ୍ମଟା ପୁରା, ମାନେ ରିଏଲ୍ ଲାଇଫ୍ ଷ୍ଟୋରି ଉପରେ। ସୋ ଚାଲନ୍ତୁ ଯିବା ବାହାରକୁ, ଆଉ ସମସ୍ତେ ଆସୁଛନ୍ତି ଆମ ପିଲାମାନେ, ପଚାରେ ତାଙ୍କୁ କୋଉ ଭଳିଆ ଫିଲ୍ମଟା ଲାଗିଲା।
ସୁରଜ କହିବ କି ମୁଭିଟା କେମିତି ଲାଗିଲା। ସୁରଜ? ମୁଭି ବହୁତ ହି ଭଲ ଥିଲା। ମାନେ ଯେଉଁ କହିପାରିବା କି ଆମର ଡେ ଟୁ ଡେ ଲାଇଫ୍କୁ ନେଇ ମୁଭି ହେଇଛି। ପ୍ରତି ଏଣ୍ଟାୟାର ଫ୍ୟାମିଲିରେ ଏଇ ପ୍ରୋବ୍ଲେମ୍ ଚାଲିଥାଏ ରିଲେଟେଡ୍ ଟୁ ଦେ ଜବ୍। ଆମର ଯେମିତି ଆମ ଜେନେରେସନ୍ର ଜବ୍ର ଗୋଟେ ଟେନସନ୍ ଥାଏ, ସେମିତି ଆମର ଯେଉଁ ବାପା ମାମା ତାଙ୍କର ଯେଉଁ ଜେନେରେସନ୍ର ଜବ୍ କେମିତି ଟେନସନ୍ ଥାଏ କି ଆମେ କେମିତି ୱେଲ୍ ସେଟେଲ୍ଡ ହେଇଯାଉ, ସେମାନେ ବଞ୍ଚିଥାଉ ଥାଉ କେମିତି ଆମକୁ ଦେଖନ୍ତୁ କି ଆମେ ଗୋଟେ ଭଲ ଜାଗାରେ ଅଛୁ। ଏଇ ମୁଭି ସେଇଟା ଦେଖାଉଛି କି କେମିତି ଆମେ ନିଜର ରେସ୍ପନ୍ସିବିଲିଟିକି ଟେକଅପ୍ କରିବା, କେମିତି ଆମେ ନିଜକୁ ଗ୍ରୋ କରିବା, କେମିତି ଆମେ ଆୱେୟାର ହେବା କି ଆମର ଲାଇଫ୍ରେ ଆମ ବାପା ମା ଅଛନ୍ତି ତ ଆଜି କିଛି ଟେନସନ୍ ନାହିଁ, ବଟ୍ କାଲିକି ସେମାନେ ଯଦି ରହିବେନି, କେତେ ଟେନସନ୍ ଆମ ମୁଣ୍ଡରେ ରହିବ। ତ ସେଇ ମୁଭି ବହୁତ ହି ଭଲ, ବହୁତ ଶିଖିବାର ଅଛି। ଆଉ ମୁଁ ସଜେଷ୍ଟ କରିବି ସମସ୍ତଙ୍କୁ କି ଏଇ ମୁଭି ଯେମିତିରେ ଡେଫିନେଟଲି ମଷ୍ଟ ୱାଚ୍, ଥରେ ଦେଖନ୍ତୁ। ପ୍ରତୀକ୍ଷା, it's a motivational movie, very good movie.
ଭାଇ, ସୁରଜ ଭଳିଆ ରିଭ୍ୟୁ ଦେଲା, ପୁରା ୱେଲ୍ ଡନ୍ ରିଭ୍ୟୁ ଭାଇ, ପୁରା ଜବରଦସ୍ତ ରିଭ୍ୟୁ ଦେଇଛି। ଆଉ ବିଶ୍ୱଜିତ, ତତେ କୋଉ ଭଳିଆ ଲାଗିଲା ମୁଭି କହ?
ଭଲ ଥିଲା। 8 out of 10.
8 out of 10। ଆଉ କିଛି କହିବାକୁ ଚାହୁଁ ଯେ ମାନେ କ'ଣ ଶିଖିବାକୁ ମିଳିଲା?
ଟିକେ ଡ୍ରାମାଟିକ୍ ହେଇଥିଲେ ଭଲ ଲାଗେ, ଟିକେ ବୋରିଂ ହେଇଥିଲା।
ସୋ ଆଉ ସବୁ ଆମ ପିଲା ଏଇଠି ତଳେ ବସୁଛନ୍ତି, ଆଉ ଏବେ ଜଷ୍ଟ ମୁଭି ଦେଖିକି ଆସିଲେ। ତାଙ୍କୁ ପଚାରିବେ ଯେ ତାଙ୍କୁ ମୁଭି କୋଉ ଭଳିଆ ଲାଗିଲା। ମୃତ୍ୟୁଞ୍ଜୟ, କୋଉ ଭଳିଆ ଲାଗିଲା ତୋତେ?
ବହୁତ ହି ଭଲ ଥିଲା, ଇମୋସନାଲ ଥିଲା ମୁଭି ଟିକେ। ଇମୋସନାଲ।
ହଁ।
ଭଲ ଥିଲା, ଇମୋସନାଲ।
କୋଉ ଭଳିଆ ଲାଗିଲା? ଭଲ ଥିଲା ତ? ଅଗ୍ନି, ଇନ୍ଦ୍ରଜିତ, କୋଉ ଭଳିଆ ଲାଗିଲା ମୁଭି?
ନା ନା।
ରିକ୍, ମୁଭି କୋଉ ଭଳିଆ ଲାଗିଲା?
थोड़ा सा दुख लगा लेकिन।
ତୁ କେତେ ଦିନ ପରେ, ମାନେ କେତେ ଦିନ ପରେ ଏଟା ଓଡ଼ିଆ ମୁଭି ଦେଖିଲୁ?
କେବେ ଦେଖିନଥିଲି।
ଏଇଟା ତ ଫାର୍ଷ୍ଟ ଟାଇମ୍ ନା? କୋଉ ଭଳିଆ ଲାଗିଲା ଫାର୍ଷ୍ଟ ଟାଇମ୍ ମୁଭି, ଓଡ଼ିଆ ମୁଭି ଦେଖିଲୁ?
ଭଲ ଲାଗିଲା, ଟିକେ ଦୁଃଖ ଲାଗିଲା ଲେକିନ।
ହଁ, ଠିକ୍ ଅଛି। ଆକାଂକ୍ଷା ପଚାରି। ଆକାଂକ୍ଷା, କୋଉ ଭଳିଆ ଲାଗିଲା ମୁଭି?
ଭଲ ଥିଲା।
କ'ଣ ଖାଲି ଭଲ ଥିଲା? ଆଉ କିଛି ଯେ କ'ଣ ତତେ ଶିଖିବାକୁ ମିଳିଲା?
ସେ କାନ୍ଦୁଛି।
इंग्लिश ले ले, इंग्लिश ले ले।
ଅଂଶୁମାନ, ମୁଭି?
It was heart piercing.
Show ଏବେ ଆମେ ଜଷ୍ଟ ଫିଲ୍ମ ଦେଖିକି ଆସିଲେ ଆଉ ମୁଭି ମାନେ ଜବରଦସ୍ତ ଲାଗିଲା। ଆଉ ସୋ ଏବେ ଆମେ ଯାଉଛନ୍ତି ଘରକୁ, ଆଉ ଘରକୁ ଯାଇକି ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁ କହିବି କ'ଣ ଲାଗିଲା ମୁଭି। ସୋ ଚାଲନ୍ତୁ ଯିବା, ଆଉ ଡାଇରେକ୍ଟ ଦେଖା ହେବା ଘରେ। ସୋ ଏବେ ଆସିକି ପହଞ୍ଚି ଯାଇଛନ୍ତି ଆମେ ଘରେ। ବିଶ୍ୱଜିତ, ଗୁଡ୍ ନାଇଟ୍ ଭାଇ। ସୋ ଏକାଥରେ କାଲି ଦେଖା ହବ ଡେଲି ବ୍ଲଗ୍ସରେ, ଆଉ କାଲି କଲେଜ ଦେଖା ହବ। ଚଲ ବାଇ। ଏବେ ଆମେ ଜଷ୍ଟ ମୁଭି ଦେଖିକି ଆସିଲେ ଆଉ ମୁଭି ବହୁତ ହି ଭଲ ଲାଗିଲା। ବହୁତ ହି ସୁନ୍ଦର ହେଇଛି ମୁଭି, ଗୋଟେ ଫୁଲ୍ ଫ୍ୟାମିଲି ମୁଭି ଆଉ ବହୁତ କିଛି ଶିଖିବାକୁ ମିଳିବ ଏଇ ମୁଭିରୁ। ସୋ ଆପଣମାନେ ଯାଆନ୍ତୁ, ନିଶ୍ଚୟ ଏ ମୁଭିକି ହଲ୍ରେ ଦେଖନ୍ତୁ। ଆଉ ଦମନ ବି ଯେମିତି ଇଣ୍ଡିଆ ସାରା ନାଁ କଲା, ଆଉ ପ୍ରତୀକ୍ଷା ବି ସେଇଭଳିଆ ଗୋଟେ ମୁଭି ହେଇଛି, ମାନେ ଫୁଲ୍ ରିଏଲ୍ ଲାଇଫ୍ ଉପରେ ବେସ୍ଡ। ଆପଣମାନେ ନିଶ୍ଚୟ ଦେଖନ୍ତୁ ମୁଭି। ସୋ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା, ଆଉ ଆପଣମାନଙ୍କ ସହ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। So till then, bye bye.